ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମକର ରାଶିର ବ୍ୟକ୍ତିମାନଙ୍କର ଶନି ଚଳନ କେଉଁ ପ୍ରଭାବ ପକାଇବ। 29 ମାର୍ଚ୍ଚ ରାତ୍ର 9:44ରେ ଶନି ଗ୍ରହ କୁମ୍ଭ ରାଶିରୁ ଯିଏକି ଗୋଚର କରୁଛନ୍ତି ମୀନ ରାଶିକୁ। ପ୍ରଥମ ଖୁସି କଥା ହେଲା, ଖୁସିର ଖବର ଯେ ଆପଣଙ୍କର ଶନି ସାଢ଼େ ସାତି ସରିଯାଉଛି। ଆପଣ 7.5 ବର୍ଷ ଯେଉଁ ଶନି, 7.5 ବର୍ଷ ଆପଣ ଯେଉଁ ଶନି ସାଢ଼େ ସାତିକୁ ଭୋଗ କରୁଥିଲେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି ହୋଇଯିବେ। ଆପଣଙ୍କ ରାଶିର ଅଧିପତି ହେଲେ ମଧ୍ୟ ଶନି କେବେ ବି କାହାକୁ ଛାଡ଼ନ୍ତି ନାହିଁ। ମକର ରାଶିର ଶନି ସାଢ଼େ ସାତି ଯେଉଁଟାକି 30 ମାର୍ଚ୍ଚ, 29 ମାର୍ଚ୍ଚ ରାତ୍ରରେ ଯେଉଁଟାକି ସରିଯାଉଛି। ଖୁସି କଥା, ଫାଷ୍ଟ କଥା, ଫ୍ରି ଆପଣ ହେଇଯିବେ, ପୁରା ବନ୍ଧନରୁ ଆପଣ ବାହାରିବେ, ଖୁସି। ଆପଣଙ୍କର ଥାର୍ଡ଼ ହାଉସ୍କୁ ଶନି ଆସୁଛନ୍ତି। ଆପଣଙ୍କ ଭିତରର ଯେଉଁ ସବୁ ମାନେ ଗୁଣଟା ଥିଲା, ଯେଉଁ କହନ୍ତି ନା ବଣମଲ୍ଲି ବଣରେ ଫୁଟିକି ରହିଯାଏ, ତାକୁ କେହି ନା ଦେଖିପାରନ୍ତି ନା ଜାଣିପାରନ୍ତି। କିନ୍ତୁ ସେଇ ବଣମଲ୍ଲି ଯଦି ତାକୁ ସମସ୍ତେ ଜାଣିଲେ, ଦେଖିଲେ, ତାର କେଉଁ ଲୋକେସନରେ ଅଛି, ତାକୁ କେମିତି ଭାବରେ ଖୁସି, ସେମିତି ଆପଣଙ୍କର ଲାଇଫରେ ଖୁସି ବହୁତ ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ନିଜ ଭିତରର ଯେଉଁ ଏନର୍ଜି ଅଛି ତାକୁ ସମସ୍ତେ ଜାଣିବେ। ଆପଣଙ୍କର କିଛି ଗୋଟେ କ୍ରିଏଟିଭିଟି ଯଦି ଆପଣଙ୍କର ଅଛି, ସେଟା ବହୁତ ସୁନ୍ଦର ଭାବରେ ଆପଣ ଭଲ ଗୀତ ଗାଆନ୍ତି, ଭଲ ଆକ୍ଟିଂ କରନ୍ତି, କୌଣସି ଏକ ନୂଆ ସୁବିଧା ସୁଯୋଗ ମିଳିବ, ପବ୍ଲିକରେ ଆପଣଙ୍କର ନା ପରିଚିତ ଆପଣ ହେବେ, କୌଣସି ସୋସିଆଲ ମିଡ଼ିଆରେ ଆପଣ ବହୁତ ଭାଇରାଲ ହେବେ ଯଦି ଆପଣଙ୍କର ବହୁତ ଭଲ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ଭିତରେ ଲୁଚିକି ରହିଥିବା ଗୁଣଟା ବହୁତ ପରିପ୍ରକାଶ ହେବ, ତାକୁ ସମସ୍ତେ ଜାଣିବେ। ପ୍ରଶଂସା, ସ୍ନେହ, ଶ୍ରଦ୍ଧା ବହୁ ସାଉଁଟିବେ, ଲୋକଙ୍କ ହୃଦୟରେ ରହିବେ, ବହୁ ସାହସର ସହିତ ବହୁତ କିଛି କାର୍ଯ୍ୟ କରିବେ, ଶରୀର ଆପଣଙ୍କର ଠିକ୍ ହେବ, ଫାଇନାନ୍ସ ସେକ୍ଟର ବହୁତ ଭଲ ହୋଇଯିବ, ମନ ବହୁତ ଖୁସି ରହିବ ଆପଣଙ୍କର। କ'ଣ କରିବେ ଆପଣ? ଏଇ ଯେଉଁ ଶନି ଚଳନ ହେବ, ଶନି ଚଳନରେ ଆପଣଙ୍କ ପାଇଁ ତ ବହୁତ ଭଲ ରହିଛି। ତୃତୀୟ ଶନି ଆପଣଙ୍କର ରହିବେ, ବହୁତ ମଜବୁତ। ଶନିଙ୍କର ଥାର୍ଡ଼ ହାଉସ୍ ହେଉଛି ତାଙ୍କର ମଜବୁତ ଘର, ଅତି ପ୍ରିୟ ସ୍ଥାନ। ତେଣୁ ଆପଣ ଆପଣଙ୍କର ଲାଇଫରେ ମଜବୁତ ଭାବରେ ବସିବେ, ବହୁତ କିଛି କାର୍ଯ୍ୟ କରିବେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ ନାହିଁ ଏଇ 2.5 ବର୍ଷରେ ଶନିଙ୍କ ପାଇଁ। କେବଳ ପକ୍ଷୀମାନଙ୍କୁ ଯଦି ଖାଦ୍ୟ ଦେଉଛନ୍ତି, ଇଏ ବହୁତ ଭଲ ରହିବ। ଆଜି ଆମେ କଥା ହେବା ମକର ରାଶିର ବ୍ୟକ୍ତିମାନଙ୍କର ଶନି ଚଳନ କେଉଁ ପ୍ରଭାବ ପକାଇବ। 29 ମାର୍ଚ୍ଚ ରାତ୍ର 9:44ରେ ଶନି ଗ୍ରହ କୁମ୍ଭ ରାଶିରୁ ଯିଏକି ଗୋଚର କରୁଛନ୍ତି ମୀନ ରାଶିକୁ। ପ୍ରଥମ ଖୁସି କଥା ହେଲା, ଖୁସିର ଖବର ଯେ ଆପଣଙ୍କର ଶନି ସାଢ଼େ ସାତି ସରିଯାଉଛି। ଆପଣ 7.5 ବର୍ଷ ଯେଉଁ ଶନି, 7.5 ବର୍ଷ ଆପଣ ଯେଉଁ ଶନି ସାଢ଼େ ସାତିକୁ ଭୋଗ କରୁଥିଲେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି ହୋଇଯିବେ। ଆପଣଙ୍କ ରାଶିର ଅଧିପତି ହେଲେ ମଧ୍ୟ ଶନି କେବେ ବି କାହାକୁ ଛାଡ଼ନ୍ତି ନାହିଁ। ମକର ରାଶିର ଶନି ସାଢ଼େ ସାତି ଯେଉଁଟାକି 30 ମାର୍ଚ୍ଚ, 29 ମାର୍ଚ୍ଚ ରାତ୍ରରେ ଯେଉଁଟାକି ସରିଯାଉଛି। ଖୁସି କଥା, ଫାଷ୍ଟ କଥା, ଫ୍ରି ଆପଣ ହେଇଯିବେ, ପୁରା ବନ୍ଧନରୁ ଆପଣ ବାହାରିବେ, ଖୁସି। ଆପଣଙ୍କର ଥାର୍ଡ଼ ହାଉସ୍କୁ ଶନି ଆସୁଛନ୍ତି। ଆପଣଙ୍କ ଭିତରର ଯେଉଁ ସବୁ ମାନେ ଗୁଣଟା ଥିଲା, ଯେଉଁ କହନ୍ତି ନା ବଣମଲ୍ଲି ବଣରେ ଫୁଟିକି ରହିଯାଏ, ତାକୁ କେହି ନା ଦେଖିପାରନ୍ତି ନା ଜାଣିପାରନ୍ତି। କିନ୍ତୁ ସେଇ ବଣମଲ୍ଲି ଯଦି ତାକୁ ସମସ୍ତେ ଜାଣିଲେ, ଦେଖିଲେ, ତାର କେଉଁ ଲୋକେସନରେ ଅଛି, ତାକୁ କେମିତି ଭାବରେ ଖୁସି, ସେମିତି ଆପଣଙ୍କର ଲାଇଫରେ ଖୁସି ବହୁତ ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ନିଜ ଭିତରର ଯେଉଁ ଏନର୍ଜି ଅଛି ତାକୁ ସମସ୍ତେ ଜାଣିବେ। ଆପଣଙ୍କର କିଛି ଗୋଟେ କ୍ରିଏଟିଭିଟି ଯଦି ଆପଣଙ୍କର ଅଛି, ସେଟା ବହୁତ ସୁନ୍ଦର ଭାବରେ ଆପଣ ଭଲ ଗୀତ ଗାଆନ୍ତି, ଭଲ ଆକ୍ଟିଂ କରନ୍ତି, କୌଣସି ଏକ ନୂଆ ସୁବିଧା ସୁଯୋଗ ମିଳିବ, ପବ୍ଲିକରେ ଆପଣଙ୍କର ନା ପରିଚିତ ଆପଣ ହେବେ, କୌଣସି ସୋସିଆଲ ମିଡ଼ିଆରେ ଆପଣ ବହୁତ ଭାଇରାଲ ହେବେ ଯଦି ଆପଣଙ୍କର ବହୁତ ଭଲ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ଭିତରେ ଲୁଚିକି ରହିଥିବା ଗୁଣଟା ବହୁତ ପରିପ୍ରକାଶ ହେବ, ତାକୁ ସମସ୍ତେ ଜାଣିବେ। ପ୍ରଶଂସା, ସ୍ନେହ, ଶ୍ରଦ୍ଧା ବହୁ ସାଉଁଟିବେ, ଲୋକଙ୍କ ହୃଦୟରେ ରହିବେ, ବହୁ ସାହସର ସହିତ ବହୁତ କିଛି କାର୍ଯ୍ୟ କରିବେ, ଶରୀର ଆପଣଙ୍କର ଠିକ୍ ହେବ, ଫାଇନାନ୍ସ ସେକ୍ଟର ବହୁତ ଭଲ ହୋଇଯିବ, ମନ ବହୁତ ଖୁସି ରହିବ ଆପଣଙ୍କର। କ'ଣ କରିବେ ଆପଣ? ଏଇ ଯେଉଁ ଶନି ଚଳନ ହେବ, ଶନି ଚଳନରେ ଆପଣଙ୍କ ପାଇଁ ତ ବହୁତ ଭଲ ରହିଛି। ତୃତୀୟ ଶନି ଆପଣଙ୍କର ରହିବେ, ବହୁତ ମଜବୁତ। ଶନିଙ୍କର ଥାର୍ଡ଼ ହାଉସ୍ ହେଉଛି ତାଙ୍କର ମଜବୁତ ଘର, ଅତି ପ୍ରିୟ ସ୍ଥାନ। ତେଣୁ ଆପଣ ଆପଣଙ୍କର ଲାଇଫରେ ମଜବୁତ ଭାବରେ ବସିବେ, ବହୁତ କିଛି କାର୍ଯ୍ୟ କରିବେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ ନାହିଁ ଏଇ 2.5 ବର୍ଷରେ ଶନିଙ୍କ ପାଇଁ। କେବଳ ପକ୍ଷୀମାନଙ୍କୁ ଯଦି ଖାଦ୍ୟ ଦେଉଛନ୍ତି, ଇଏ ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।